ଇଏ ନନା, କଣ ସେ ଝୁଲାକୁ ଦେଖି ଭାବୁଛ ବା?
ହଁ, ସେଇ ଝୁଲା କଥା ହିଁ ଭାବୁଛି।
କଣ ହେଇଛି କଣ?
ସେ ଦିଲ୍ଲୀ କଥା ମନରୁ ଯାଉନି ନନା।
ହେ ଦିଲ୍ଲୀ ଦିଲ୍ଲୀ ନନା, ସେଠି ହେଲା କଣ ଟିକେ?
ମୁଁ କଣ କହିଛି ତମକୁ?
କଣ ହେଇଛି?
ସେ କହିଲେ ଆଉ ରଖିବ?
କଣ କହୁନା, ଶୁଣିଆ ଦୀପଦ।
ପଶିଗଲା ବେଳକୁ ଉଡ଼ାଜାହାଜ ଥାନା ବାଲା ଆଗ ଘେରିଦେଲେ। ଟିକେଟ ଦେଖା, ଅମକ ଦେଖା। ତମର କିଏ ଚିହ୍ନା, ତମେ ସେପଟକୁ ପଳେଇଗଲ।
ଦକ୍ଷିଣ ଆଡକୁ ମୁଁ ପଳେଇଲି।
ବାସ୍।
ନରୁଆ ଦେଖାଲା।
ମତେ ତ ଘେରିଦେଲେ ଆଉ।
ସେଇଠୁ?
କହିଲେ ଛତା କେମିତି ଯିବ? ମୁଁ କହିଲି ଉଡ଼ାଜାହାଜ ଡିକିରେ ପଶିବ ଛତା।
ପୁରେଇଲ ଛତା ଡିକିରେ?
ନାଇଁ, ତାକୁ ଦେଲି, ସିଏ ନେଲେ।
ସେଇଠୁ?
ତାପରେ ମତେ ଯେତେବେଳେ ଗୋଟେ ମେସିନ୍ ଥୋଇକିରି ତା ଭିତରେ ପୁରେଇଛ, କଥା ସେଇଠି ସରିଛି।
କଣ ହେଲା କଣ ନନା?
ଆଉ କଣ ନହେଲା କହୁନା?
କଣ ହେଇଛି କହୁନା?
ମେସିନ୍ ଛା ମେସିନ୍। ସିଏ ଯିଏ ଆମକୁ ଚେକ୍ କରୁଥିଲା ସିଏ ପଡ଼ିଛି, ଝୁଲା ଥାଇ, ମେସିନ୍ ଥାଇ, ଡାକ ବୋବାଳି ପଡ଼ିଗଲା।
ହେଲା କଣ ବା? କାହିଁକି ଏମିତି ହେଲା କଣ?
ଏଁ? ଏ ଯୋଉ ଝୁଲା ଯୋଉ ଗନ୍ଧ ଛାଡ଼ିଲା ସେଠି।
6 ମାସ ହେଲା ସଫା ହେଇନି।
ଏରିଆ କମ୍ପେଇଲା।
ଏଇ ଗନ୍ଧରେ ମେସିନ୍ ଅଚଳ।
ମେସିନ୍ ଠାଇ, ଝୁଲା ଠାଇ, ସେ ଚେକ୍ କରୁଥିଲା ଯିଏ ସିଏ ବି ପଡ଼ିଛି।
ଇଏ ନନା, ଆଉ ଗୋଟେ କଥା ମୁଁ ତମକୁ କହିବି।
କହୁନା।
ଯେତେବେଳେ ଆଇଲା ଦିନ ମୁଁ ସେଇ ଯୋଉ ଲୋକଟା ତମକୁ ଅଟକେଇଥିଲା, ତାର ଗୋଟେ ଷ୍ଟାଫକୁ ପଚାରିଲି।
ଅଟକେଇଥିଲା।
ମୁଁ କହିଲି, ଭାଇ, ସେ ଯୋଉ ଅଟକେଇଥିଲେ ସେ ଗନ୍ଧରେ କୋମାରେ 8 ଦିନ ହେଲା ନନା ଚେତା ଫେରି।
ସେ ଗଲେ କୁଆଡେ? ଇଏ କଣ ଥିଲା କେଜାଣି? ନାଇଁ ନାଇଁ, ସେ ଯୋଉ ଲାଇଟ୍ ପକେଇଦେଲେନି, ସେ ଲାଇଟ୍ କି ଝୁଲାକୁ ଆକୁ ତ କପ କପ କରି ଖାଇଗଲା ଆଉ ଗନ୍ଧ।
ଦୁର୍ବଳିଆ ହେଇଯାଇଛି ନନା ଝୁଲା।
ହଁ ପରା, ହଁ ପରା।
ହଉ ଚାଲ ଚାଲ, ଝଟ ଯିବା। ଚାଲ।
ଚାଲ, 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 ଚାଲ।
ନନା, ବୁଝିଲ?
ହଁ।
ଏଇଟା ହଉଛି କଣ୍ଟି ଗାଡିଆ ଗାଁ।
ଗାଁ କଣ?
କଣ୍ଟି ଗାଡିଆ।
ହଁ।
ଓହୋ।
ଜିଲ୍ଲା?
ଯାଜପୁର ନନା।
ହଁ, ଯାଜପୁର। ଆଚ୍ଛା।
ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ପହଞ୍ଚିଲୁ କଣ୍ଟି ଗଡ଼ିଆ ନୁରୁ ଗାଁରେ।
ଯାଜପୁର ଜିଲ୍ଲା ବିରଜା ମା ଦୁଆରେ।
ଆହା, କଣ୍ଟି ଗଡ଼ିଆରେ ପୁଣି ଅନେକ ପ୍ରତିଭା।
ଆସନ ନା ଗୋଟି ଗୋଟି ତାଙ୍କୁଟି ଜାଣିବା।
ଆହା, କେତେ କେତେ ଭାଇ ମାନେ ଛିଡା ହୋଇଛନ୍ତି।
ଏ ଦୁଇ ନନାଙ୍କ ପାଇଁ ଟି ଶ୍ରଦ୍ଧା ବାଢିଛନ୍ତି।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା, ଓଳିଛି ଆଜ୍ଞା, ଓଳିଛି, ଓଳିଛି, ଓଳିଛି। ଓହୋ।
ଆହା।
ହରି ବୋଲ, ହରି ବୋଲ, ହରି ବୋଲ ନନା। କି ଆଦର! କଣ୍ଟି ଗଡ଼ିଆ ନୁରୁଗାଁ ବାସୀ।
ଆଉ ଟିକେ କାହାକୁ ଡାକି ପଚାରି ଦିଅନ୍ତେ ଭାବୁଥିଲେ।
ଦିପଦ କଥା ହୁଅନ୍ତି। ଆସ ଆସ, ଆଗକୁ ଆସ ନନା। ଓ ହେଇ ଆହୁରି ଫୁଲମାଳ ତୋଡ଼ା ଅପେକ୍ଷା କରିଛି।
ଏଇଠି ଆମର ପୂଜକ ମହାଶୟ ବି ଅଛନ୍ତି ଆଜ୍ଞା।
ଆଣନ୍ତୁ ଆଜ୍ଞା, ଆଣନ୍ତୁ, ଇଆଡ଼େ ଆଣନ୍ତୁ।
ଆଚ୍ଛା, ପୂଜକ ମହାଶୟଙ୍କ ସାଙ୍ଗରେ ଟିକେ କଥା ହେଇଯିବା।
ଆଜ୍ଞା, ଆପଣଙ୍କ ନାଁଟା କଣ କୁହନ୍ତୁ?
ମୋ ନାଁ ରାମଚନ୍ଦ୍ର ପାଢ଼ୀ।
କଣ କରନ୍ତି?
ମୁଁ ଆଜ୍ଞା ପୁରୋହିତ କାମ କରେ। ଆଉ ଠାକୁରାଣୀଙ୍କ ପୂଜା କରେ, ଚଣ୍ଡୀ କରେ, ରୁଦ୍ରାଭିଷେକ କରେ।
ଠାକୁରାଣୀ ପୂଜା କର ଏଇଠି?
ଆମର ଏଠି ହେଙ୍ଗୁଳା ଦେବୀଙ୍କୁ ପୂଜା କରେ।
ହେଙ୍ଗୁଳା ମାଙ୍କ ପୂଜା।
ମା ହେଙ୍ଗୁଳାଙ୍କର ପୂଜା, ମା କାଳ ଭୈରବୀ ଦେବୀଙ୍କର ପୂଜା। ଆଉ ଏ ଗ୍ରାମରେ ବି ସପ୍ତମାତୃକା ଅଛନ୍ତି, ବିରଜା କ୍ଷେତ୍ର ଅନ୍ତର୍ଗତ ତ। ତେଣୁକରି କ୍ଷେତ୍ରେଶ୍ୱରୀ ବିରଜା, ଏଠି ମା କାଳ ଭୈରବୀ ବି ଅଛନ୍ତି। ତାଙ୍କ ମନ୍ଦିର ବି ପୂଜା ହୁଏ।
ଏ ନନା। ରୁଦ୍ରାଭିଷେକ ଜାଣନ୍ତି? ଚଣ୍ଡୀ ଜାଣନ୍ତି?
କାଳ ଭୈରବୀ କି ପୂଜା କରନ୍ତି।
ପୂଜନ ଚାଲିଛି, ମା ହିଙ୍ଗୁଳାଙ୍କର ପୂଜନ ଚାଲିଛି।
ଆଉ କଣ କର୍ମକାଣ୍ଡ?
ଘର ଗୃହ ପ୍ରତିଷ୍ଠା, ପ୍ରାସାଦ ପ୍ରତିଷ୍ଠା, ଯଜ୍ଞ।
ପୁରୋହିତ ମହାଶୟଙ୍କୁ ପଚାରିବା, ପୁରା ବାହାଘର ମନ୍ତ୍ର ସେ ପଢନ୍ତି।
ଓଁ ଆଶୁଶିଶାନୋ ବୃଷଭ ନ ଭୀମ ଘଟାಂ ଘନକ୍ଷ ବଣର୍ଷ ଶ୍ରଣୀନାಂ ସଂକ୍ରନ୍ଦନୋ ନିମିଷ ଏକ ବୀର ଶତମ ସେନା ଜୟଶ୍ଛାକମିନ୍ଦ୍ର ଓଂ ମର୍ମାଣିତେ ବର୍ମଣା ଛାଦୟାମି ସୋମସ୍ତ୍ୱ ରାଜା ମୃତନାନୁବସ୍ଥାଂ ଉରରବରିୟୋ ବରୁଣସ୍ତେ ବୃଣତୋ ଜୟନ୍ଦନ୍ଦାନୋ ଦେବା ମଦନ୍तो।
ବଡ ପଣ୍ଡିତ ନନା। ଦେଖୁଛ ଉଚ୍ଚାରଣ ଶୈଳୀ?
ଓ, ବଢିଆ ଲାଗୁଛି।
ଆଜ୍ଞା ନନା, ଆଉ ଗୋଟେ କଥା କହିବୁ, ବ୍ରାହ୍ମଣ ପୁଅ ସତ କହିବେ?
ହଁ, ସତ କହିବି, ମୁଁ କେବେ ମିଛ କୁହେ ନା।
ଯାହା ପଚାରିବୁ ସତ କହିବେ। ଯେତେବେଳେ ପ୍ରଥମେ ଆପଣ ପୁରୋହିତ ସାଜିଲେ, କର୍ମକାଣ୍ଡ ଜାଣିଲେ, ସେତେବେଳେ ବାହାଘର ଗୋଟା କରିବାକୁ କେତେ ସମୟ ଲାଗୁଥିଲା ବେଦୀ ଉପରେ?
ବାହାଘର ସେତେବେଳେ ହାରାହାରି 4 ଘଣ୍ଟାରୁ 5 ଘଣ୍ଟା ଲାଗୁଥିଲା।
ଆଜିକାଲି ଆପଣ ବାହାଘର କରିବାକୁ
20 ମିନିଟରୁ 30 ମିନିଟ ଭିତରେ ବାହାଘର ହଉଛି।
କେମିତି ଆଜ୍ଞା? ଦିନା କେତେ 4 ଘଣ୍ଟା 5 ଘଣ୍ଟା ଲାଗୁଥିଲା, ଆଜି 20-30 ମିନିଟରେ କେମିତି ହେଲା?
ଇଏ ତ ଆଜ୍ଞା କଳିଯୁଗ ହେଇଗଲା। ଲୋକ ତ ଅତ୍ୟନ୍ତ ପ୍ରିୟ ହେଇଗଲେ, ମଦ ମାଂସ ମାତ୍ସ୍ୟ ପ୍ରିୟ। ତେଣୁ କରିକି ବରକନ୍ୟା ତାଙ୍କର ବାହାଘର ତ ଯେତେବେଳେ ପାଇଲେ ସେତେବେଳେ ବାହାଘର।
ଆଉ ଲଗ୍ନ ସ୍ଥିର ନାହିଁ।
ଲଗ୍ନ ସ୍ଥିର ନାହିଁ।
ଏଇ ଯୋଉ ଆଜିକାଲି ଆପଣ କହିଲେ ଲଗ୍ନ, ବାର, ତିଥି, ନକ୍ଷତ୍ର ଭୁଲିଗଲେଣି, ଯୋଉ ଉପଚାର ପୂଜା ପଦ୍ଧତି ବି ଲୋକ ଭୁଲିଲେଣି, ଆର କୁପ୍ରଭାବ ଯୋଉମାନେ ବାହା ହଉଛନ୍ତି ତାଙ୍କ ଉପରେ କଣ ପଡିବ?
ନିଶ୍ଚିତ କୁପ୍ରଭାବ ପଡୁଛି, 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 ପଡୁଛି।
ପଡେ ନା ପଡେନି?
କେମିତି ପଡିବ ତାର କିଛି?
ପଡିବ ତାର କିଛି ନ ପାଇଲା ବେଳକୁ କଳିକଜିଆ ଲାଗିବେ, ଝଗଡ଼ା ଝାଟି ଲାଗିବେ, ଏଣ୍ଡ୍ରେସ ଖାଇବେ, ନଈରେ ବୁଡ଼ିକି ମରିବେ, ଦୌଡ଼ି
ଆଉ ଗୋଟେ ନନା, ଆଉ ଗୋଟେ କଥା ମୁଁ ଗୋଟେ ପଚାରୁଛି, ବଢିଆ କଥା। ଆଚ୍ଛା, ଜୋଟକ ଯୋଉଟା ପଡେ ସେଟା ଠିକ ଠାକ ନା ଭୁଲ ଭାଲ?
ନାଇଁ ନାଇଁ, ଠିକ।
ତାର ଚନ୍ଦ୍ର ବଳ ବର୍ଣ୍ଣ ମଣ୍ଡଳ ଭୁବନାଧିପ ଜାତି ନାରୀ ସ୍ୱର ବର୍ଗ ବିବାହେ ଦଶ ମେଳକ। ଏଇ 10ଟି ଯାକ ମେଳକ ପଡ଼ିଗଲେ ଆମେ ରାଜଜଟକ ବୋଲିକି କହୁ। ଇଏ ରାଜଜଟକରେ ଯେଉଁ ବରକନ୍ୟାଙ୍କର ବିବାହ ସମ୍ପୂର୍ଣ୍ଣ ହେଇଥିବ, ସେ ନିଶ୍ଚିତ ସୌଭାଗ୍ୟ ଅର୍ଜନ କରିବେ।
ବଢିଆ କଥା କହିଲେ।
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ। ଇଏ କେତେ ଶାସ୍ତ୍ର ଜ୍ଞାନ, କେତେ ବୈଧାନିକତା। ଆଜିକାଲି କେମିତି ଲୋକ ମାନୁନାହାନ୍ତି।
କେହି ମାନୁନାହାନ୍ତି।
କହୁଛନ୍ତି 20 ମିନିଟରେ ବାହାଘର କରିନବୁ, ପଳେଇବୁ। ନନା ତ କହିଲେ।
ନା ନା, ତମେ କଣ କହିଲ? ତମେ ନନା, ଆଜିକାଲି ନନା ସେୟା କରୁଛନ୍ତି। ହେଁ, ଆରେ ଘିଅ ଢଳା ହଉଥିବ, ଅଣ୍ଟାରେ ଖୋସା ହେଇଥିବ ମୋବାଇଲ। ଭୁଲ କହିଛି?
ନାଇଁ ନାଇଁ, ଭୁଲ।
ବାସ୍, ମୋବାଇଲ ଖୋସା ହେଇଥିବ, ହାଲୋ, ଯାଉଛି ଯାଉଛି ପରା। ଓ ସ୍ୱାହା ଇଦଂ ବ୍ରହ୍ମଣେ ନମଃ। ହାଲୋ, କିଏ କହୁଥିଲେ? ଢେଙ୍କାନାଳରୁ? ହଁ ହଁ ହଁ, 4000 ନହେଲେ ହବନି। ସ୍ୱାହା ଇଦଂ ବ୍ରହ୍ମଣେ ନମଃ ହଉନି।
ଏତେବେଳେ କାହିଁ ଫୋନଟା କରୁଛୁ, ରଖ।
ହଁ, ତେଣୁ ଏଇଆ ହଉଛି କଥା।
ହଁ, ହଉଛି।
କିଛି କିଛି।
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, କଥା ହେଲୁ, ଭାରି ବଢିଆ ଲାଗିଲା। ଶେଷ କଥାଟି ପଚାରିବୁ, ଉତ୍ତର ଦେବେ।
ହଁ ଆଜ୍ଞା, ପଚାରନ୍ତୁ।
ଯୋଉ ନୂଆ ପିଢିର ପୁରୋହିତ ମାନେ ଆସୁଛନ୍ତି, ଯୋଉ ଆପଣଙ୍କ ପୁତ୍ର ପୌତ୍ର ଯୋଉମାନେ ଆସୁଛନ୍ତି, ସେମାନେ ଆପଣଙ୍କ ଭଳି କର୍ମକାଣ୍ଡ, ବିବିଧ ଶାସ୍ତ୍ର, ନୀତି ନିୟମ, ଶ୍ଲୋକ ସବୁରେ ଅଭ୍ୟସ୍ତ ହେଲେଣି ନା ସବୁକୁ ବାଦ ଦେଇ ଖାଲି କାମ ଚଳଉଛନ୍ତି?
ନା, କାମ ଚଳା ବଜେଟରେ ଚାଲୁଛନ୍ତି। ତଥାପି କିଛି କିଛି ଆମର ଯେଉଁ ମହର୍ଷି ବେଦ ବିଜ୍ଞାନକୁ ଯାଇକିରି କୌଣସି ଶାସ୍ତ୍ର ଅଧ୍ୟୟନ କରିକିରି ତଥାପି ଭଲ ଭଲ ଛୁଆଳିଆ ଟୋକାଳିଆ ମାନେ ବାହାରିଲେଣି, ଭଲ ଭଲ କାମ କରୁଛନ୍ତି। ଯେମିତି ପାଲା କରନ୍ତି, ସେମିତି ବି ଶ୍ଲୋକ ଗୁଡ଼ିକ ଉଚ୍ଚାରଣ କରିକି ପଢ଼ୁଛନ୍ତି। ମୁଁ ବି ଦୁଇ ଚାରି ଜାଗା ଯାଇକି ହାବୁଡ଼ିଛି। ମୁଁ କହିଲି, କିରେ, ମନ୍ତ୍ରଟା ମନ୍ତ୍ର ଭଳିଆ ପଢ଼। ତୁମେ ଯଦି ପାଲା ଗାଇବ ଯଦି ତା ଷ୍ଟେଜ ଅଲଗା। ମନ୍ତ୍ରଟା କେବେ ପାଲା ଭଳିଆ ଗାଇଯାଏ ନା, ମନ୍ତ୍ରଟା ମନ୍ତ୍ର ଭଳିଆ ଗାଇଯାଏ। ଏଇଭଳିଆ କରୁଛନ୍ତି ଆଉ।
ପୁରାଣ କ'ଣ ଆପଣ ପଢିଛନ୍ତି? କେତେ ଖଣ୍ଡ?
ପୁରାଣ, ମୁଁ ପୁରାଣ ଉପରେ ବିଶେଷ ଅଭିଜ୍ଞତା ମୋର ନାହିଁ। ଆଉ ଟିକେ ଏଇ ବ୍ରାହ୍ମଣିଆ ଲୋକ ପଇସା ଲାଗି ତ ସବୁ ମଲେ, ବ୍ରାହ୍ମଣ କଣ, ଯିଏ କଣ। ତେଣୁ କରିକିରି କେମିତି ଟିକେ ଗୀତା ପଢିଦେବା, ଏ ବାବୁଙ୍କର କିଛି ପଇସା ମିଳିବ। ଚଣ୍ଡୀ ଟିକେ କରିଦେବା, ତାଙ୍କର ପଇସା ମିଳିବ।
ସତ କଥା।
ହରିବଂଶ ଟିକେ ପଢିଦେବା, 5 ଦିନ ଭିତରେ ଯାଇ 2000 ମିଳିବ। ଏଇ ଆଉ।
ନାଇଁ, ଠିକ, ଠିକ,
ପୁରାଣ ଭିତରେ ବିଶେଷ ଅଭିଜ୍ଞତା।
ଅଳ୍ପ ଉପାର୍ଜନ ଭିତରେ ଶାସ୍ତ୍ର ଭିତରକୁ ଯେମିତି ପ୍ରବେଶ କରିବା କଥା ସେମିତି ହେଇପାରିଲା ହଉ ଆଜ୍ଞା, ଆମେ ଭଗବାନଙ୍କୁ ଡାକୁଛୁ, ଆପଣ ସତକୁ ବଡ ନିବିଡ଼ ଭାବରେ ଆଉ ନଗ୍ନ ଭାବରେ ସ୍ୱୀକାର କରୁଛନ୍ତି।
ନା, ହେଇପାରିଲା ନାହିଁ।
କରୁଛନ୍ତି। କେଡେ ବଡ କେଡେ ବଡ ହୃଦୟ, ବିଶାଳ ହୃଦୟ।
କହୁଛ ନା? ଭୁଲକୁ ମାନିବା ଲୋକ କେଇ ଜଣ ଦୁନିଆରେ?
କେଇ ଜଣ ଦୁନିଆରେ?
ଲୋକ ଭୁଲକୁ ଘୋରେଇ ପକେଇବେ।
ହଁ, ଅଣ୍ଟି।
ନାଇଁ ନାଇଁ, ଭୁଲ କେବେ ମୁଁ କରିବି ନାହିଁ। ଭୁଲ ମାଗିନେବେ, କ୍ଷମା ମାଗିବି।
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ।
ଆଜ୍ଞା।
ଭାରି ବଢିଆ ଲାଗିଲା।
ଆଜ୍ଞା।
ଗାଁକୁ ପଶୁ ପଶୁ ଆପଣଙ୍କ ଭଳିଆ ପୁରୋହିତଙ୍କ ସହିତ ଦେଖା। ଆପଣଙ୍କ ଘର କୋଉଠି ଖାଲି ଟିକେ କହିବେ?
ଆମ ଘରଟା ମତା ବାଜେ ଶାସନ।
ମତା ବାଜେ ଶାସନ ନନା।
ଆଜି ଦିନ ଭିତରେ କୋଉଠି ରହୁଛନ୍ତି?
ମୁଁ ଦିନ ଭିତରେ ପାଣି କହିଲି ଏସପି ଅଫିସ ପାଖରେ ସେଠି ଗୋଟେ ହନୁମାନ ମନ୍ଦିର ଅଛି, ସେଇଠିକି ଯିବା।
ହେଲା।
ଯଦି ଝୁଲା ନ ପୁରା ହେଲା, ତାଙ୍କରି ଦୁଆର ମୁହଁରେ ବସିବା।
ସେଇଠିକି ଯିବା। ବାସ୍ ବାସ୍।
ଆଁ?
ଆଚ୍ଛା, ଆମେ ସାଇତି ରଖିବେ।
ଯିବା, ରହିଲୁ ଆଜ୍ଞା, ନିଅନ୍ତୁ ଏ ଗୁଆ। ସମ୍ପର୍କର ଗୁଆ ବଢିଲା। ଦି ନନାଙ୍କୁ ବିଦାୟ କଣ ନବା କି ନନା, ଆଉ ଜଣେ କିଏ ଭଲ ମୁରବୀ ଦେଖି କଥା ହେଇଯିବ।
ହଁ ହଁ, ଏଇପରି।
ଏଇଠି ଜଣେ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କଣ କୁହନ୍ତୁ?
କୁଳମଣି ସାମଲ।
କୁଳମଣି ସାମଲ।
ଡାକ୍ତର କୁଳମଣି ସାମଲ?
ନାଇଁ ହୋ ନନା। ଓହୋ, ତମେ ସେ ଗାଁ କଥା କହୁଛ।
ହଁ, ମନେ ଅଛି।
ହଁ, ଜଣେ ସାଂସଦ ସିଏ।
ଇଏ ଜଣେ କୁଳମଣି ସାମଲ।
ଇଏ ଜଣେ କୁଳମଣି ସାମଲ।
ଆଉ ବଢିଆ।
ଏକା ନାଁରେ କେତେ ଲୋକ ଓଡିଶାରେ। ଆଜ୍ଞା, ଆମକୁ ଟିକେ କୁହନ୍ତୁ, ଆପଣଙ୍କ ଗାଁରେ କୋଉ କୋଉ ବର୍ଣ୍ଣର ଲୋକ, କେତେ ଲୋକ ରହୁଛନ୍ତି, କୋଉ କୋଉ ଜାତ ପାଳୁଛନ୍ତି?
ଆମ ଗାଁରେ ବିଭିନ୍ନ ଜାତିର ଲୋକ ଅଛନ୍ତି। କ୍ଷତ୍ରିୟ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଗୋପାଳ ଅଛନ୍ତି, ଗୁଡ଼ିଆ ଅଛନ୍ତି, ଆଉ ହରିଜନ ବି ଅଛନ୍ତି।
ପଣ୍ଡାଘର?
ପଣ୍ଡାଘର ଗୋଟିଏ ଅଛି।
ଏ ନନା, ଆମ ଘର ଲୋକ ଅଛନ୍ତି।
ବିଭିନ୍ନ ଜାତିର ଲୋକ ଅଛନ୍ତି। ଏଠି ଆମର ଗାଁର 5ଟି ଗ୍ରାମ ଦେବତୀ ଅଛନ୍ତି। ଆମର ଗ୍ରାମ ଦେବତୀ ମା କାଳଭୈରବୀ, ହେଙ୍ଗୁଳା ଦେବୀ, ମଙ୍ଗଳା ଦେବୀ, ଆଉ ଦୁଧବାଲତୀ ଦେବୀ, ବାସୁଳେଇ ଦେବୀ, ତାରିଣୀ ଦେବୀ, ଏମିତି ବିଭିନ୍ନ ପ୍ରକାର ଅଛନ୍ତି।
ନନା, କେତେ ଗ୍ରାମ ଦେବୀ?
ହଁ।
ପର୍ବପର୍ବାଣୀ ସବୁ କଣ କଣ ପାଳନ?
ଆମର ମୁଖ୍ୟ ପର୍ବ ମା ହେଙ୍ଗୁଳା ଦେବୀଙ୍କର ଚୈତ୍ର ପୂର୍ଣ୍ଣିମାରେ ବିରାଟ ପର୍ବ ହୁଏ। ଏଠି ଅଧିବାସ ହୁଏ, ଯଜ୍ଞ 3 ଦିନ ହୁଏ। ଏଠି ଆମର ମା ହେଙ୍ଗୁଳା ପୀଠରେ 4200 ଆହୁତି ଦିଆଯାଏ, 50 କେଜି ଭଳିଆ ଘିଅ ପୋଡ଼ାଯାଏ। 3 ଦିନ, ପ୍ରଥମ ପୂର୍ଣ୍ଣମୀ ଦିନ ଆମର ଯଜ୍ଞ ହୁଏ।
ଖାନା ପିନା?
ଶେଷ ଦିନ ଭୋଜି ହୁଏ।
ତମର ତ ମୁଣ୍ଡଟା ଖାନା ପିନାରେ ଅଟକିଛି ଆଉ।
ଖାନା ପିନା କଣ କରନ୍ତି?
ଖାନା ପିନା ହୁଏ ଆମର।
ଅରୁଆ ଡାଲମା?
ଅରୁଆ ଡାଲମା ହୁଏ ଠାକୁରଙ୍କ ପୀଠରେ, ଆଉ କିଛି ହବନି। ପିଆଜ ରସୁଣ ପଡ଼ାଯାଏ।
ଆଉ ଭଜା ଫଜା କିଏ
ହଁ, ବିଭିନ୍ନ ରକମ ହୁଏ। ଆଉ ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଆମର ଯଜ୍ଞ ସରିଲା ପରେ ହୁଏ। ଏଇଭଳି ଆମର ଅନୁଷ୍ଠାନଟି 7-8 ଦିନ ଲାଗି ରହେ।
ଆଜ୍ଞା, ଭଜନ ଜଣାଣ ସବୁ ହୁଏ ନା?
ଭଜନ ହୁଏ, ଜଣାଣ ହୁଏ।
ହଁ।
ଏ ବର୍ଷ ଆମର 2017 ମସିହାରେ ଶ୍ରୀଚରଣ ମହାନ୍ତି ମହୋଦୟ ଏଠିକି ଆସିଥିଲେ।
ଇରେ ନନା, ଇଏ ସେ ଶ୍ରୀଚରଣ ଝୁଲା ଧରି ସାରା ଓଡିଶା ବୁଲୁ, ଆଉ
ଏଠି ଭଜନ ପ୍ରୋଗ୍ରାମ ହେଇଥିଲା।
ଇରେ ସେଇ ଯୋଉ ସେଇ ଯୋଉ ଗୀତ ଗାଇ?
କିଛି କାମ ନାହିଁ। ହଁ, ସେ ତମ ପାଲିରେ ପଡିବ।
ତମ ପାଖ ପଶିବ।
ଆଉ ସେ ଦେଖିବା।
ତମେ ଯୋଉ ଗୀତ ଗାଉଛ, ଝୁଲା ଧରି ଦି ଚାରିଟା ପିଲା ଗାଁରୁ ଗାଁ ବୁଲୁଛି।
ସେ ପୁରା ଏ ଜାଗାକୁ ପଟା ହେବି ସାଇଲାଣି।
ପାଉତି ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା। ନନା, ଆଉ ଡେରି କରନି, ବଢେଇ ଦେଲ ସମ୍ପର୍କର ଗୁଆ।
ଭାଇ, ବଢିଆ ଲାଗିଲା, ଗାଁର କଥା ସବୁ ଶୁଣିଲୁ। ଆଉ ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରଣ୍ୟ ସଦସ୍ୟ ଚାଲ।
ହେଲେ। ହଉ ନନା, ଆମେ ଝଟ ଯିବା, ଚାଲ।
ଚାଲ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଓ ମୁଁ କହୁନଥିଲି ଗାଁରେ ସବୁ ପ୍ରତିଭା ଅଛନ୍ତି, ହେଇଠି ବାଜା ଶୁଭୁଛି।
ଏ ନନା,
ହାରମାନିଆ ଶୁଭୁଛି, ହାରମାନିଆ।
ଚାଲ ଚାଲ।
ଜଗନ୍ନାଥ ହେ, ଏତିକି କରୁଛି ଅଳି, ଜଗନ୍ନାଥ ହେ, ଏତିକି କରୁଛି ଅଳି, ଜୀବ ଗଲା ବେଳେ ପାଶେ ହୋଇ ଉଭା, ଜୀବ ଗଲା ବେଳେ ପାଶେ ହୋଇ ଉଭା, ଦିଅ ଶ୍ରୀ ପୟର ଧୂଳି, ଜଗନ୍ନାଥ ହେ, ଏତିକି କରୁଛି ଅଳି, ଜଗନ୍ନାଥ ହେ, ଏତିକି କରୁଛି ଅଳି।
ରହିଯା।
ରହିଯା।
ଆହା, କି ଭଏସ ନନା!
ନନା, ଏ ଭାବପୂର୍ଣ୍ଣ ସ୍ୱର,
ଗୋଟା ଗୋଟା ଭଏସ। ତା ସହିତ ହାରମାନିଆ ବଜା।
ହଁ, ନିଜ ବଜେ ନନା।
ହାତ ଖଣ୍ଡେ ପାଇଛି। ଆଉ
ଏ ତମେ ବା ଭଲ ଗାଅ ଆମ ଆଖଡ଼ାରେ। ଭାଇନା ଟିକେ ବଜେଇଲେ ନନା ଆମର ଗାଇବ। ନନା, ଗୋଟେ ଭଲ ସ୍ୱର ତତ୍ତ୍ୱ ଭେଦେଇ ଦେ।
ଦିନ ରାତି ସଞ୍ଜ ଖାଲି।
ଆହା ଓ
ନନା, ଏ ଦିନ ରାତି ସଞ୍ଜ ଖାଲି ବହେ ଅଣ ଚାଷ ନନା।
ଓ
ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ, ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି ବହେ ଅଣ ଚାଷ, ବାବୁ, ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ନନା, ପୀତ ବାସ ନିଶ୍ୱାସକୁ। 1 2 3 ପାପଡ଼ ଖା।
ଏ ନନା, ଏ ଗାଁରେ ଜଣେ କିଏ କହୁଥିଲେ ଏ ଗାଁକୁ ଶ୍ରୀଚରଣ ମହାନ୍ତି ଗାଇବାକୁ ଆଇଥିଲା।
ହଁ ବା।
ଏ ଆସୁ ମୋ ନନା ଶଙ୍କର କହୁ।
ତା ଗୀତରେ ଗୀତରେ ତା ଚୁଟିକି ଦି କେରା କରିଦେବିନି ଯଦି।
ଆରମ୍ଭ।
ମାୟା ମରିଚିକା ପଛେ ଧାଇଁ ଧାଇଁ ଏ ଜୀବନ ତୃଷା ମେଣ୍ଟି ଯିବ ନାଇଁ। ମାୟା ମରିଚିକା ପଛେ ଧାଇଁ ଧାଇଁ ଏ ଜୀବନ ତୃଷା ମେଣ୍ଟି ଯିବ ନାହିଁ। ଭ୍ରମରେ ପଡ଼ିବ, ଭ୍ରମରେ ପଡ଼ିବ, ଭ୍ରମରେ ପଡ଼ିବ, ପିପାସା ବଢ଼ିବ, ଭ୍ରମରେ ପଡ଼ିବ, ପିପାସା ବଢ଼ିବ, ଏ ଜୀବନ ହେବ କ୍ଷୟ ବାବୁ, ପୀତ ବାସ ନିଶ୍ୱାସକୁ ନାହିଁ। ବାବୁ, ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ନନା, ସେ ଚରଣ ମହାନ୍ତି ନାକ ବଟେ ଖଙ୍କାର ବାହାରିବ।
ସିଏ କଣ ଗାଇବ ଗୀତ ମ?
ଗାଇବ ତମେ ଯୋଉ ମଝିରେ କଲ।
ତାଳ, ସେ ତାଳ କଥା
କଣ ସେଇଟା? ପିପାସା ବଢିବ,
ଭ୍ରମରେ ପଡ଼ିବ, ପିପାସା ବଢିବ।
ଏତିକି ଉଠାଉ।
ଏଇଟା ତାଳ ଜ୍ଞାନ।
ବାପା ଆଜ ଆଣ୍ଠେଇବେ ତମ ଗୋଡ଼।
ତାଳ ଜ୍ଞାନ କଥା ନନା ସାଧିଛି।
ହଁ ନନା, ଭାଇ, ଆପଣଙ୍କ ନାଁଟା କଣ କୁହନ୍ତୁ?
ଆଉ କଣ ପଚାରିବା କଥା ପଚାର।
ମୋ ନାଁ ମାଧବ ସାହୁ।
ମାଧବ ସାହୁ। ଭଜନ କୀର୍ତ୍ତନ ଗାୟନ ଆ ଭିତରକୁ କେତେ ଦିନ ହେଲା?
ଯେତିକି ସବୁ ଶୁଣିକି ବଜାଉଛି, ଆପଣମାନଙ୍କର ଯେଉଁମାନେ ଭଜନ ଗାଉଛନ୍ତି ଇତ୍ୟାଦି, ଆଉ ଏଇ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସଙ୍ଗତ କରି ଯେଉଁଠି ଛୋଟ ଭଜନ ଫଜନ ହେଲା, ଆଉ ଭାଗବତ ସଂସ୍ଥା ଯେଉଁଠି ଅଛି ଏଠି ଭଜନ ଗାଇବା।
ବଢିଆ ଶିଖିଛ। ଆଉ କୋଉ ଗାଁକୁ ସବୁ ଯାଉ ବୋଲି?
ହଁ, ସବୁ।
ଆଚ୍ଛା, ଭାଗବତ ବି ଗାଆନ୍ତି ଭଲ?
ଭାଗବତରେ ଗାଏନ, ଭାଗବତ ପଢ଼ନ ଦେଇକି ହୁଏ ଭାଗବତ।
ଆଚ୍ଛା, ଭାଗବତ ପଦେ ଅଧେ ଗାଇକି ଶୁଣେଇ ଦେଲେ ଭଲରେ।
ନାରାୟଣಂ ନମସ୍କୃତ୍ୟಂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରେତ୍। ମୁକଂ କରତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ।
ବଢିଆ ବଢିଆ ବଢିଆ। ଏ ହାରମୋନିୟମ ଶିଖେଇଲେ କିଏ, ଗୁରୁ କିଏ?
ହାରମୋନିୟମ ଶିଖେଇଲେ, ମୁଁ କଲିକତାରେ ଥିଲି,
କଲକତାରେ ଥିଲେ?
ଆମର ସବୁ କଲିକତାରେ ସବୁ ବର୍ଷା ଥାଏ, ପ୍ରତି ବର୍ଷାରେ ସବୁ ହାରମୋନିୟମ ଫାରମୋନିୟମ ଥାଏ, ସବୁ ଏମିତି ଭଜନ କୀର୍ତ୍ତନ ହୁଏ।
କଲିକତିଆ ବାବୁ ଆଉ।
ଆଉ ମୁଁ ପ୍ରାୟ ଛାଡ଼ିଲିଣି 1999 ମସିହାରୁ। ସେଠି ଜଣେ ଥିଲେ ଦୋଳଗୋବିନ୍ଦ ତରାଇ ବୋଲିକି, ସେ ତାଙ୍କ ସାଙ୍ଗରେ ମୁଁ ଯାଏ, ମଝିରେ ମଝିରେ ଯାଏ ସବୁ ଟିକେ, ସାର୍ କେମିତି ଟିକେ ହେବ ମୋତେ କହିଦିଅ। ସେ ସବୁ କହିଦିଅନ୍ତି, ଏମିତି ଏମିତି ବଜେଇବୁ, ଇଏ କରିବୁ, ଏମିତି ହେଇଗଲା। ଆସ୍ତେ ଆସ୍ତେ ବଜାଉ ବଜାଉ ବଜାଉ।
ଗାଁରେ ସଙ୍ଗୀତ ପାଇଁ ତ କେତେ ପରିମାଣରେ ଲୋକ ଭଲ ପାଆନ୍ତି?
ବହୁତ ବିଶେଷ ଭଲ ପାଆନ୍ତି।
ସଙ୍ଗୀତିଆ ଲୋକ, ହଁ, ଭଜନ କୀର୍ତ୍ତନ ଏଠି ହୁଏ।
ବହୁତ ଲୋକ ଭଲ ଅଛନ୍ତି, ବହୁତ ଲୋକ ଭଲ।
ଆପଣ ନିଜ ଗାଁ ଛାଡ଼ିକି ବାହାର ଗାଁ ବି ସବୁ ବୁଲି?
ହଁ, ଯାଉଁ ସବୁ ସମସ୍ତେ।
ନନା।
ଓ।
ଆମର ବାୟକ ଭାଇ ଅଛନ୍ତି, ଟିକେ ତାଙ୍କୁ ପଚାରିନି।
ହଁ ଭାଇ, ନାଁ କଣ?
ଆଜ୍ଞା, ମୋ ନାଁ ସୁକାନ୍ତ ପଳତା।
ଆଉ କଣ କରନ୍ତି ଏ ଅନୁଷ୍ଠାନ ସହିତ ଜଡ଼ିତ?
ମୁଁ ଯାତ୍ରା ପାର୍ଟିରେ ଥିଲି।
ଏ ଭାଇ ମୋର ପୁରୁଣା ବଜାଳି।
ବେଙ୍ଗଲ ପାର୍ଟିରେ ମୁଁ ଯାତ୍ରା ପାର୍ଟିରେ ଯାତ୍ରା କରୁଥିଲି।
କଣ ବଜାଉଥିଲ?
ତବଲା ବଜାଉଥିଲି।
ଏ ତବଲା ଢୋଲକ ବଜାଉଥିଲ?
ଆଜ୍ଞା, ଏଗଣା ଛାଡ଼ିକି ଘରେ ଅଛି, ପରିବା ମୁଠେ ବେପାର କରୁଛି।
ଚଳି ଯାଉଛି ଭଲରେ? ଚଳୁଛ ନା ଅସୁବିଧା ହଉଛି?
ଆଜ୍ଞା, ଚଳି ଯାଉଛି।
କଳାକାର ଥିଲାବେଳେ ଭଲରେ ଚଳୁଥିଲ ନା ପରିବା ବିକିକି ଭଲରେ ଚଳୁଥିଲ?
କଳାକାର ଜୀବନ ଆଜ୍ଞା ସମ୍ପୂର୍ଣ୍ଣ ଅଲଗା। ଆଉ ଏ ଜୀବନ ବି ସମ୍ପୂର୍ଣ୍ଣ ଅଲଗା।
ଆରେ କଲକତିଆ କେତେ କଣ ପଇସା ଦଉଥିଲେ?
କଳାକାର ଆଜ୍ଞା, ସେଠି ପାଉଥିଲି 2-2.5 ହଜାର ଟଙ୍କା ପାଉଥିଲି ସେତେବେଳେ। ମୁଁ ପିଲାଦିନରୁ କଲିକତା ଯାଇ ଯାତ୍ରା ପାର୍ଟିରେ ଥିଲି। ମୋର ଅନ୍ୟ କିଛି କାମ ନୁହେଁ, ଯାତ୍ରା ପାର୍ଟିରେ ତବଲା ବଜାଉଥିଲି। ପ୍ରଥମେ ନାଚୁଥିଲି, ତାପରେ ତବଲା ବଜେଇଲି। ତାପରେ ଆମର ମାଧବ ବାବୁର ମୋର ବହୁତ ପିଲାଦିନରୁ ସାଙ୍ଗ। ଆମେ ଯେଉଁଠି ଯାଉଁ 2 ଜଣ ଯାଇ ଗାୟା ବଜା କରିବାକୁ ଯାଉ। ବିଭିନ୍ନ ଆଡ଼େ ଗାୟା ବଜା ଯାଇଛୁ ଏବଂ ମା ହେଙ୍ଗଳାଙ୍କ ଦୟାରୁ ଆମେ ବି ନାଁ କିଣିଛୁ।
ଆହା।
ଆଉ ଏତିକଟା ଦେଇକି ଚଳୁଛୁ ଆଉ କଣ।
ଗୋଟିଏ କଥା ଭାରି ଭଲ ଲାଗିଲା।
କଣ କହିଲ?
କଳାକାର ଭାଇ ଆମର ପଦେ କହିଲେ, କେତେ ସନ୍ତୁଷ୍ଟି ତାଙ୍କ ଜୀବନରେ। 2000 2500 ରୋଜଗାର ହଉଥିଲା, ଅବଶୋଷ ନାହିଁ। ସ୍ତ୍ରୀ ପିଲା ଗାଁରେ, ସିଏ କଲକତାରେ, ସେଇଠୁ ପଇସା ଆସିଲେ ଏଇଠି ଚଳିବେ। କିନ୍ତୁ କଳାକାର ମନରେ ଦୁଃଖ ନାହିଁ, ବର୍ଷକ 12 ମାସି ଦେହ ଗଛରେ ହସ ଫୁଲ ଫୁଟିଛି।
ଆଜ୍ଞା ଆଜ୍ଞା।
ସେତିକି ତ ବଡ଼ କଥା, ଆଉ କଣ ଭାଇ। ହଉ ଭାଇ।
ଆଚ୍ଛା, ହଉ, ରହବା।
ନନା।
ହଁ।
ଓ।
ବାୟକ ଭାଇକି ଗୋଟେ ଭୋଲ ଦବାନି, ସେ ବଜେଇବିନି?
ଆଚ୍ଛା।
ସେ
କଲକତା ବଜାଳି ଏଠି କଣ ବଜେଇବେ?
ନାଧା ତେରେ କେଟେ, ନାଧା ତେରେ କେଟେ, ନାଧା ତେରେ କେଟେ, ହୁକୁ ଶୁଣ୍ଠି, ହୁକୁ ଶୁଣ୍ଠି, ଗନ୍ଧ ଶୁଣ୍ଠି, ହୁକୁ ଶୁଣ୍ଠି ବଜେଇ ଦଉଛନ୍ତି।
ଏ ନନା, ଯାହା କହୁଛ ସେଇଆ ବଜଉଛୁ।
ମୋ ପାଟି ସରିନି, ସେ ବଜେଇ ଦଉଛନ୍ତି।
ଇଏ ବାଜା ବି ବାଜୁଛି, ବାଜିଲା ଭଳିଆ।
କହିଲେ ଦେଖିବା, ଇଏ କି ଚମଡ଼ା?
ଏଇଟା ବଜ୍ର କାପ୍ତା।
ଏ ବଜ୍ର କାପ୍ତା?
ନୁହଁ।
ଆଉ ଗୋଟା କଣ କୁହ, କହିପାରୁନ।
କୁମ୍ଭାଟୁଆ।
ନା।
ଝିଙ୍କ।
ନା।
ଭଦଭଦଳିଆ।
ନା। ହେ।
ବାଛୁରୀ।
ବାଛୁରୀ, ହାତ ମିଶେଇ ଦିଅ।
ଠିକ।
ବାଛୁରୀ ଚମଡ଼ାରେ ଏଇଟା ହେଇଛି।
ହେ ବଢିଆ ବାଜୁଛି ନନା। ଏତେ ଦିନ କଳାକାର ଜୀବନରେ ସବୁଠୁ ବଡ ଦୁଃଖ କଣ ପାଇଛନ୍ତି ଯେବେ କାନ୍ଦ ଲାଗିଛି?
ଦୁଃଖ ମୋ ଜୀବନରେ ବହୁତ ଆସିଛି। ବାପା ମରିଗଲେ, ମୁଁ ଯାତ୍ରା ପାର୍ଟିରେ ରହିଛି, 8 ଦିନ ବାଦ ଖବର ପାଇନି, ମାଆକୁ ମଧ୍ୟ ଦେଖିପାରିଲିନି। ଯାତ୍ରା ଜୀବନ ଏମିତିଆ ଗୋଟେ ଜୀବନ, କଳା ଜୀବନଟା ଏଇଆ ଯେ ବାପ ମା ପୁଅ ଭାର୍ଯ୍ୟା କେହି କିଛି ନୁହନ୍ତି, କଳାଟା ହିଁ ମେନ୍ ଜିନିଷ। କଳା ସଂସ୍ଥାରେ 5 ଜଣ ମୋତେ ଚିହ୍ନିଛନ୍ତି, ବାପ ମାଆକୁ ମୁଁ ଦେଖିପାରିଲିନି। ତାପରେ ଆସ୍ତେ ଆସ୍ତେ ଦେଖିଲି ପରିସ୍ଥିତି ଖରାପ ହେଲା, ଘର ଚଟା କଲିକତା ଛାଡ଼ିକି ମୁଁ ଘରେ ରହିକି ବେପାର ଦୋକାନ ଚଳିଛି।
କେବେ ମନ ଦୁଃଖ ହେଇନି ଏ କଳା ପାଇଁ ବାପା ମଲା ବେଳେ ରହିଲିନି?
କଳା ପାଇଁ ମୋଟେ ନୁହେଁ, ମୋଟେ ନୁହେଁ, କଳା ହିଁ ମୋ ଜୀବନ।
ଏ କଳା ପାଇଁ ବୋଉ ମଲା ବେଳେ ରହିଲିନି?
ମୋର ମୋଟେ ନୁହେଁ, ବାପା ମାଆକୁ ବରଂ ପର କରିଦେମି, କିନ୍ତୁ କଳାକୁ ପର କରି ବଞ୍ଚିପାରେନି। କଳା ମୋର ବହୁତ ଆନନ୍ଦ, ମୋ ଜୀବନରେ ବହୁତ ଆନନ୍ଦ ଦେଇଛି।
ନନା। ଆକୁ କହନ୍ତି କଳା ପ୍ରବଣତା।
ଠିକ।
ଆଜ୍ଞା, ଦେଖିଲେ ତ ଓଡ଼ିଶାର ହଜାର ହଜାର କଳାକାର ଏମିତି ଗୋଟାଏ ଅଖଣ୍ଡ ବିଶ୍ୱାସରେ ବଞ୍ଚିଛନ୍ତି। ପଇସା ନାହିଁ ନଥାଉ, ଅଭାବ ଅଛି ଚାଲୁଥାଉ, କିନ୍ତୁ କଳା ଦ୍ୱାରା ମା ସରସ୍ୱତୀଙ୍କ ଉପାସନା ବି ଥାଉ।
ଚାଲିଛି।
ନା କଣ ନନା?
ଠିକ ଠିକ।
ଭାଇ ଆପଣଙ୍କ ଭଳି କଳାକାରଙ୍କୁ ଏ ଦି ନନା ଆପଣଙ୍କ ତ୍ୟାଗ ଆଉ ଧୈର୍ଯ୍ୟକୁ ଏଇଠି କୋଟି ଦଣ୍ଡବତ କରୁଛୁ।
ଯିବା। ଜୟ ଜଗନ୍ନାଥ।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ଭାଇଙ୍କି ବଢେଇ ଦବା।
ଭାଇ, ଆଉ ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ କଳାକାର, ଦି ଜଣ ଯାକ କଳାକାର ସଦସ୍ୟ ହେଲ। ଆଉ ଦାନ୍ତ ଗୁଡ଼ା ବଡ଼ ବଢ଼ିଆ କରିଛ। ହଉ ନନା, ଚାଲ, ଆସ, ଚାଲ।
ହଁ, ଯିବା।
ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା।
ହଁ।
ଝଟ ଚାଲ ଚାଲ।
ହଁ।
ପୁରା ଗାଁ ବୁଲିବାକୁ ପଡିବ।
ବଡ଼ ଗାଁଟା ବା।
ଏ ଯୋଉ ମୁଣ୍ଡ ଫଟା ଖରା, ଓହୋ।
ସେ ଚାଲ ଚାଲ ନନା। ଆହା, ଠେକି ଯାକ କ୍ଷୀର ପିଇ ଗଲାଣି ବିରାଡ଼ି,
ଗଛରେ ଝୁଲୁଛି ଅନାପି ତାତରଡ଼ି।
ଆହା, ଛାଇ ଛାଇ ଘାଇ ଘାଇ ବାଉଁଶର ବୁଦା,
ଏ ଛିଙ୍କି ଛିଙ୍କି ଛିଙ୍କୁ ଅଛି ବଇ ଦେହି ବୋଦା।
ନନା।
ନା ବଇ ଦେହି ବୋଦା।
ନନା, ସେ ବଇ ଦେଇ ବୋଦା କଥା କହନା।
ହେ ତିଲୋଚନପୁରରୁ ବାହାରିବ, ତ୍ରିନାଥ ଛକ ଦେଇ ପଶିବ, ଗନ୍ଧ।
ତାର ଯୋଉ ଛିଙ୍କ।
କେମିତି ନନା? ହେ ପରଫେକ୍ଟ ଛିଙ୍କ ନନା।
ଦି ଛିଙ୍କା ଛିଙ୍କି ଦବ।
ହଁ।
ତୁ ଯୁଆଡ଼େ ଯିବୁ ନନା, ସିଆଡ଼େ ଦଛ ମିଳିବନି ତତେ। 21 ଦିନ ତତେ ଦଛ ମିଳିବନି।
ହବା କାମ ହବନି ରେ ନନା।
ହଁ।
ହେ ଚାଲ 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 ଚାଲ।
ଆଜି ଦେଖେ କଣ ହଉଛି, ଆଜି ଥାଳ ପୁରୁଛି କି ନାହିଁ ଦେଖେ।
କାଇଁ ନନା, ଭିକ କାଇଁ?
ହେଇବା।
ଓହୋ।
ଆଉ ବଳଦ ହଳେ ବନ୍ଧା ହେଇଛନ୍ତି ଆଉ ନୁହଁ?
ହଁ।
ଏ ଦେଖୁନା, ବଳଦ ଚୁଟି କେମିତି କଲର କରିଛି।
ମେହେନ୍ଦି କରିଛି ନନା, ମେହେନ୍ଦି।
ହଁ, ମୋଟା ମୋଟା ସିଙ୍ଗ ନନା, ଦାନା ଖିଆ ଗୋରୁ।
ଏମିତି ଗୋରୁ ରହିଲେ ଚାଷଟି ନ ସରୁ।
ଆହା, ଏ ଗୋରୁ ପାଇଁ କି ନନା ଚାଷଟି ହୋଇବ।
ଆପଣା ଛାଏଁ ଅମାର ଚାଷୀର ଭରିବ ନନା, ଚାଷୀର ଭରିବ ନନା।
ମାରିବ ନା ତ?
ନା, ମାରିବନି। ଆଜିକାଲି ଲୋକ ଆଉ ଗାଈ ବଳଦ ରଖିଲେ ନାହିଁ।
ନାଇଁ।
ବୁଝିଲ?
ହଁ।
ଆଗରୁ କଣ ହଉଥିଲା? ଲୋକ ଯେତେବେଳେ ଘରୁ ବାହାରକୁ ବାହାରିବେ, ଦାଣ୍ଡ ଘରଟା ହଉଛି ଗୁହାଳ ଘର।
ଗୁହାଳ ଘର ମୁଁ ଦେଖିଛି।
ନୁହଁ?
ମୁଁ ଦେଖିଛି।
ଆଉ ସେ ଯୁଗ ନାହିଁ।
ଆଉ?
ଆଉ ଗାଈ ଗୋରୁ କେହି ରଖୁନାହାନ୍ତି। କ୍ଷୀର ଖାଇବୁ, ଗାଈ ରଖିବୁନୁ।
ଆଚ୍ଛା, ପଶିଆ କୋଉ ପଟରେ? ଏପଟରେ ଯିବା ନା ସେପଟରେ ଯିବା?
ଏଇଠି ଗୋଟେ କାହାକୁ ପଚାରିବା ଇଏ।
କୁଆଡେ ଯାଉଛନ୍ତି?
ଏଇ ଯାଉଥିବା, ଏଇ ଦାଣ୍ଡରେ ପହଞ୍ଚୁ।
ଆଚ୍ଛା, ମୁଁ ଶୁଣିଲି କଣ ଆପଣ ଦିଲ୍ଲୀ ଯାଇଥିଲେ।
ଦେଖିଲ?
ଆମେ ଯିବୁନୁ, ଯିବ କିଏ?
କଣ ଭାବୁଛ କି? ହଁ, 3 ଦିନ କାଳ ଦିଲ୍ଲୀରେ ବୁଲିଲୁ, ଖାନା ପିନା ଖାଇଲୁ, ଟଙ୍କା ପଇସା ଧରି ଆସିଲୁ। ହଁ।
ପ୍ଲେନରେ ଗଲେ ନା ଟ୍ରେନରେ ଗଲେ?
ର ର, ଏଇଟା କଣ ଭାବୁଛୁ କି? ଆଉ କଣ ଭାବୁଛୁ, ରାସନ କାର୍ଡ ନା କଣ?
ନାଇଁ।
ନା ଆଧାର କାର୍ଡ? ଦେଖେ, ଦିଲ୍ଲୀ ଯାଇଥିଲୁ, ଟିକେଟ ଇଏ।
ଲେଖା ହେଇନି ଦିଲ୍ଲୀ?
ଦିଲ୍ଲୀ ଲେଖା କେଜାଣି ପଢି ପାରୁଛି କି ଆଉ ତୁ ଦେଖ, ଆଉ ଗୋଟେ କଥା।
ଲେଖା ହେଇଛି, ହଁ। ନାଇଁ, ନାଇଁ। ଆଜ୍ଞା।
ହେଇଠି ଶରଣ ନନା।
ହଁ।
ଚରଣ ନନା।
ଆଜ୍ଞା।
ଦେଖିଲୁ?
ହଁ।
ଆଉ ଗୋଟେ କଣ, ଆଉ ଗୋଟେ ଜିନିଷ ଅଛି।
ମେନ୍ ଜିନିଷ।
ମେନ୍ ଜିନିଷ ଦେଖିନୁ ଆଦେରେ। ଦିଲ୍ଲୀ ଯାଇଥିଲୁ, ଦେଖେ ଲେଖା ହେଇଛି, ଏ ଧେ ଯାକ ଦିଲ୍ଲୀ ହେଲେ ଲେଖା ହେଇନି?
ଯାଇଥିଲେ। ଲେଖା ହେଇନି ଆମ ଟିକେଟରେ।
ଆଉ ହଁ, ଆଉ କଣ ଭାବୁଛୁ କି?
ଦିଲ୍ଲୀ।
ଦିଲ୍ଲୀ ଯାଇଥିଲୁ, ହଁ।
ପାଇଲଟ ବି ଚରଣ ନନାକୁ ମାନିଲା।
ପାଇଲଟ ବି ମାନିଲା। ଦିଲ୍ଲୀରେ ଯେତେବେଳେ ଆମେ ପଶିଗଲୁ, ହଁ, ଦେଖିଲା ବେଳକୁ ପାଇଲଟ ବାହାରି ଆଇଲା, କହିଲା ନନା କୁଆଡ଼େ ଆମ? ସାଙ୍ଗେ ସାଙ୍ଗେ ପଚାରିଲେ ତମ ଛତା? ମୁଁ କହିଲି ଡିକିରେ ପଇଛି। ତାପରେ ମୁଁ ପାଇଲଟ ଭାଇକି ପଚାରିଦେଲି ଗୋଟେ କୋଶ୍ଚିନ୍। ମୁଁ କହିଲି ତମର ଏକ୍ସିଲେଟର ଦେଖେଇଲ, କ୍ଲଚ୍ ଦେଖେଇଲ। ସେଇଠୁ ମୁଁ କହିଲି ବୁଲା, ଷ୍ଟେରିଂ ବୁଲା। ସେତେବେଳେ ବୁଲେଇଲା, ସେ କଣ ଆଉ ବୁଲେଇ?
ଷ୍ଟେରିଂ ଫଲ୍ସ ଥିଲା।
ଫଲ୍ସ କିଛି ଥିଲା।
ଉଡ଼ାଜାହାଜର।
ତାପରେ ବୁଲେଇ
ନନା ଶିଖେଇଲା।
ଯେହେତୁ ମୁଁ ଶିଖେଇଦେଲି, ପାଇଲଟ ଷ୍ଟେରିଂ ଛାଡ଼ି ଧାଡ଼ କିନି ଗୋଡ଼ ତଳେ ପଡ଼ିଲା।
କହିଲା ଦି ନନାଙ୍କୁ ଓଳିକି।
ଓଳିକି ଦିଲ୍ଲୀ ବୁଲିଲୁ, ଆଇଲୁ 4 ଦିନ ଯାକେ। ଆଉ ତୁ କଣ ଭାବୁଛୁ, ଟିକେଟକୁ ଦେଖ।
ଛୋଟିଆ ଲୋକ ଛତା ଧରି ବୁଲୁଛି ବୋଲି ଚକୁଳିଆ ପଣ୍ଡା ଭାବିଲି।
କୋଉ ପଟରେ ଯିବୁ ଖାଲି କହିଦେ।
ଇଏ ନନା, ଇଏ ଆଙ୍କ ରୂପକୁ ଦେଖିଲ।
ଏଇ ପଟରେ ଯିବେ।
ଇଲୋ ପାଲୋ।
ମୁଁ ଭାବୁଛି ଗୋଟେ ବାଉଁଶଟା ପୋତା ହେଇଛି।
ନା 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 ନନା।
ଆଉ?
ଇଏ ଚେହେରା ବାଉଁଶ ନୁହଁ।
ଆଉ?
ଇଏ ଚେହେରା ସାଙ୍ଗୁଣା ସାଙ୍ଗୁଣା ବଇଛି, ସାଙ୍ଗୁଣା ବଇଛି। ଆସେ ନନା, ଜଲ୍ଦି ଯିବା।